ନମସ୍କାର, ମୁଁ ସୁମନ୍ତ କୁମାର ମହାନ୍ତ। ଚାଷ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଷ ଦୁନିଆ ଏକ କୃଷିଭିତ୍ତିକ ଚ୍ୟାନେଲ ଏବଂ କୃଷି ସମ୍ବନ୍ଧୀୟ ବିବରଣୀ ମଧ୍ୟ ଚାଷ ଦୁନିଆ ପରାମର୍ଶ କରିଥାଏ। ବର୍ତ୍ତମାନ ଆଜି ଆମେ ପହଞ୍ଚିଛୁ ଏକ କୋବି ଫିଲ୍ଡରେ, ଯାହା କୋବି ଚାଷୀଙ୍କ ସହିତ ଭେଟିବା ଏବଂ କିଛି ଅବଗତ ହେବା ଏବଂ ତାଙ୍କଠାରୁ ପରାମର୍ଶ ମଧ୍ୟ ନେବା। ଆସନ୍ତୁ ଭେଟିବା କୋବି ଚାଷୀଙ୍କୁ। ଆସନ୍ତୁ କୋବି ଚାଷୀଙ୍କ ସହିତ କଥା ହେବା ଏବଂ ତାଙ୍କଠାରୁ ପରାମର୍ଶ ନେବା ଏବଂ କେଉଁ ଋତୁରେ କୋବି ଚାଷ ସାଧାରଣତଃ ହେଇଥାଏ, କେଉଁ ମାସରେ ହେଇଥାଏ ଏବଂ କେତେ ଲାଭବାନ ହେଉଛନ୍ତି ତା ବିଷୟରେ ପଚାରି ବୁଝିବା। ଚାଷୀ ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା?
ପ୍ରାଣବନ୍ଧୁ ନାୟକ।
ଆପଣଙ୍କ ଗ୍ରାମ?
ଗ୍ରାମ ହେଉଛି ସାନାମଣି, ଆମର ଜିଲ୍ଲା ହେଉଛି କେନ୍ଦୁଝର।
କେନ୍ଦୁଝର ଜିଲ୍ଲା।
ହଁ, କେନ୍ଦୁଝର ଜିଲ୍ଲା।
ଆଜ୍ଞା। କୋବି ସାଧାରଣତଃ ଆପଣ କେଉଁ ଦିନରେ କିମ୍ବା କେଉଁ ମାସରେ, କେଉଁ ଋତୁରେ କରିଥାନ୍ତି? ଆପଣ ଜୁନ୍ ମାସରେ କେଉଁ କୋବି ଲଗେଇଥାନ୍ତି?
ଜୁନ୍ ମାସରେ ଆଜ୍ଞା 40 51 ଲଗେଇଥାଉ ଆଉ।
40 51 ସେମିତି। ସେଟା କେତେ ଦିନରେ ଆପଣଙ୍କର ରେଡ଼ି ହେଇଥାଏ ଆଉ କ'ଣ ପାଇଁ ଲଗେଇଥାନ୍ତି କୁହନ୍ତୁ?
ସେଟା ଆଜ୍ଞା 50ରୁ 55 ଦିନ ଭିତରେ ହେଇଯାଏ।
ହଁ, ସେଟା ତ ଜୁନ୍ ମାସ ମାନେ ବର୍ଷା ସିଜିନ୍ ଆରମ୍ଭ ହେଇଥାଏ। ଆପଣ ବର୍ଷା ଦିନ ଆରମ୍ଭରେ ମଧ୍ୟ କୋବି ଚାଷ ହେଇପାରିବ?
ହଁ, ହେଉଛି ଆଜ୍ଞା।
କୋବି ଗଛ କୌଣସି ମରୁନି?
ନାଇଁ, କିଛି କିଛି ମରେ ଆଜ୍ଞା ଆଉ।
ଓହୋ, ତାପରେ କେଉଁ ଭେରାଇଟି କରିଥାନ୍ତି? ସେଇ 40 51 ସରିଲା, ତାପରେ ଆପଣ କେଉଁ ଭେରାଇଟି କରିଥାନ୍ତି?
15 22 ଆଜ୍ଞା।
15 22, ତାପରେ?
15 22 ପରେ ବର୍ଖା ପକା ଗୁଡ଼ା କରୁ ଆଉ।
ଆଉ ବର୍ତ୍ତମାନ ଏଇ 40 51ର ଚାହିଦା କେତେ ଥାଏ, 15 22ର ଚାହିଦା କେତେ ଥାଏ, ତାପରେ ସେଗମେଣ୍ଟର କେତେ ଚାହିଦା ଥାଏ, ଆପଣ ଟିକେ ଦର୍ଶକ ବନ୍ଧୁମାନଙ୍କୁ ଭଲ ଭାବରେ ଜଣାଇ ଦିଅନ୍ତୁ।
ପ୍ରଥମ ପ୍ରଥମ ଆଜ୍ଞା ଦେଖନ୍ତୁ, 40 51ର 40 ଟଙ୍କା 50 ଟଙ୍କା ଆଭରେଜ ଆମେ ବିକୁ କୋବି ଗୋଟେକୁ।
ମାନେ କେଜି ନା ପିସ୍ ନା କେମିତି ବିକିଥାନ୍ତି?
ପିସ୍ ସିଷ୍ଟମରେ, ଆଉ କେଜି ହେଲେ 100 ଟଙ୍କା ଆଜ୍ଞା।
ଆଜ୍ଞା, କେଜି 100 ଟଙ୍କା, କିନ୍ତୁ ପିସ୍ 40 ଟଙ୍କା ହିସାବରେ ବିକିଥାନ୍ତି। ସେତେବେଳେ ବର୍ଷା ଦିନରେ ସାଧାରଣତଃ କୋବି କେତେ ସାଇଜ୍ର ହେଇଥାଏ?
ହଁ ଆଜ୍ଞା, ସେଇ 300 400 500 ଆଭରେଜ ଆସିଥାଏ ଆଉ।
300 400 500 ଆଭରେଜରେ ଆପଣଙ୍କର କୋବି ଗୋଟେ ଗୋଟେ ସାଇଜ୍ ଆସୁଛି ବର୍ଷା ଦିନ।
ଆଭରେଜ ଆସେ। ଆଜ୍ଞା।
ଶୀତ ଦିନରେ ତାହା କେତେ ସାଇଜ୍ ଆସୁଛି କୋବିଟା?
ଶୀତ ଦିନ ତ ଆଜ୍ଞା କିଲେ ଭିତରେ ଆସୁଛି ଆଉ।
କିଲେ ଭିତରେ ଆପଣଙ୍କର ଆସିଯାଉଛି।
ଆଜ୍ଞା।
ଆଉ ଶୀତ ଦିନ କିଛି କୋବି ଆପଣ ମାର୍କେଟରେ ଦେଖିଥାଉ କେଜିରୁ 1.5 କେଜି, ସେଇଟା କେଉଁ କୋବି ଆପଣଙ୍କର?
ଏଟା ଆଜ୍ଞା ମାଧୁରୀ ଆସିବ।
ମାଧୁରୀ ଆପଣଙ୍କର କିଲେରୁ 1.5 କେଜି ଆସିଯାଉଛି।
ମାଧୁରୀ, ମେଘା ଏଇଗୁଡ଼ା ଆଉ।
ହଁ, ଆପଣ କୋବି ଚାଷ ଯଦି କେତେ ହଜାର କୋବି ଗଛ ଲଗାଉଛନ୍ତି?
ଏଇ 3000 ଆଜ୍ଞା ଆଉ।
ତଥାପି ଗୋଟେ ପିସ୍ କେତେ ଲେଖାଏଁ ବିକୁଛନ୍ତି?
ହଉ, 30 40 ଟଙ୍କା ଏମିତି ଆଭରେଜ ଆସୁଛି ସେତେବେଳକୁ ଆଉ।
ସାଇଜ୍ ଅନୁସାରେ ରେଟ୍।
ହଁ, ସାଇଜ୍ ଅନୁସାରେ ରେଟ୍ ଆଉ।
ଆଜ୍ଞା, ସାଇଜ୍ ଅନୁସାରେ ରେଟ୍। ତଥାପି ଆପଣ ଯଦି 30 ଟଙ୍କା ଆଭରେଜଲି ଆନୁମାନିକ ଅନୁମାନ ଆପଣ 30 ଟଙ୍କା ଲେଖାଏଁ ଗୋଟେ ପିସ୍କୁ ନେଲେ ବି 3000 କୋବି ଗଛରେ ସେ 90,000 ଟଙ୍କା ବିକୁଛନ୍ତି। ଆପଣ ଗୋଟେ କୋବି ମଧ୍ୟ ଧରିଛନ୍ତି ଏବଂ ବାଡ଼ିରେ ମଧ୍ୟ ଆପଣଙ୍କର କୋବି ଲାଗିଛି, ତାହା କେଉଁ ଭେରାଇଟିର କୋବି?
ଏଇଟା ନନ୍ୟୁ କମ୍ପାନୀର।
ନନ୍ୟୁ କମ୍ପାନୀର।
ଆଜ୍ଞା।
କେଉଁ ଭେରାଇଟି?
ଭେରାଇଟି ତ ଆଜ୍ଞା ଏଇ ଦୋକାନକୁ ଯାଇଥିଲି ଆଜ୍ଞା, ଦେଲେ ଗୋଟେ ପକେଟ୍ ଆଣି ଆସିଲି ନନ୍ୟୁ କମ୍ପାନୀ ଗୋଟେ ଆଉ।
ଆସନ୍ତୁ ଟିକେ ଆପଣଙ୍କ ବାଡ଼ି ବି ଦେଖିବା କେମିତି ହେଇଛି। କୋବି ତ ବହୁତ ସୁନ୍ଦର ହେଇଛି, ବଡ଼ ବଡ଼ ସାଇଜ୍ର ହେଇଛି।
ହଁ, ହେଇଛି ଆଜ୍ଞା ଆଉ।
ଆଉ ଏ ବର୍ଷ ଆପଣ କିଛି ଉପକାର ହେଲେ ଭଳିଆ ଲାଗୁଛନ୍ତି କି ନାହିଁ?
ହଁ, ଭଲ ହେଇଛି ଆଜ୍ଞା, ଟିକେ ପାଇବି ବୋଲି ଆଶା ଅଛି ଆଉ।
ଆଉ ଚାଷୀ ଯୋଉ ଦର୍ଶକ ବନ୍ଧୁ ଦେଖୁଛନ୍ତି ତାଙ୍କୁ କିଛି ଉପଦେଶ ଦିଅନ୍ତୁ କୋବି ଚାଷ ଉପରେ, କ'ଣ ଟିକେ କୁହନ୍ତୁ। କୋବି ଚାଷ କେତେ ବର୍ଷ ହେଲାଣି କଲେଣି, କେମିତି ଲାଭବାନ ହେଉଛନ୍ତି କି ନାହିଁ?
କୋବି ତ ଆଜ୍ଞା 20 ବର୍ଷ ହେଇଗଲାନି। କିଛି ଏ ବର୍ଷ ପାଇବି ବୋଲି ଆଶା ଅଛି ଆଉ।
ଆଉ